ପାମାରେ ଧରେ।
ପରଧନ ପ୍ରତିକାର
ଲୋଭ ଥିବ ହରେ।
ହେ ମା, ଗୋଟାଏ ଚୋର କହିବ ମୁଁ ସାଧୁ ହେଇଗଲି, ଜପା ମାଳିବେ ହାତରେ ଧରିବ, କୃଷ୍ଣ ରାମ ଗୋବିନ୍ଦ ଗୋପାଳ ମଧୁସୂଦନ ଗୋଡ଼େଇବ,
ହଁ। ହଁ। ହଁ।
ସେ ସାଧୁ ହେଇଯିବ?
ନା ନା।
ଆରେ ଚୋର ଧରି ବସିଥିବ ଜପାମାଳି ଧରି, ପରଧନ ପ୍ରତିକାର ଲୋଭ ଥିବ ଧରି।
ହରି।
ଖାଲି ସେତିକି ନୁହଁ, ଭଗବାନ ବିଷ୍ଣୁ କହିଲେ, ଆଉ ଗୋଟାଏ ପଦ ମେହେର ଲେଖିଛନ୍ତି।
ହଁ। କଣ?
କଣ କହିଲେ? ସୁନାର ଅମାରି
ଯୋଗେ।
10 ମାତ୍ରା ସୁନାର ଅମାରି ଯୋଗେ ଆଉ ମଣ୍ଡିଲେ।
ସୁନାର ମାରି ଯୋଗେ।
ଭଗବାନ ବିଷ୍ଣୁ କହିଲେ ସୁନାର ଅମାରି ଯୋଗେ ମଣ୍ଡିଲେ ଶୁକର, ଆରେ ସମ ହୋଇବ କି ଗଜ ରାଜ ଶାବକର?
ହଁ। କର।
ଅମାରି ଶବ୍ଦର ଅର୍ଥ ହଉଛି ସେତେରେଞ୍ଜି।
ହଁ।
ଗୋଟେ ସୁନାର ସେତେରେଞ୍ଜି କାହା ଉପରେ ପଡେ?
କାହା ଉପରେ? ହାତୀ ଉପରେ।
ହାତୀ ଉପରେ ବସନ୍ତି କିଏ?
ରାଜା।
ହାତୀ ଉପରେ ରାଜା ବସନ୍ତି। ଗୋଟେ ସୁନାର ସେତେରେଞ୍ଜିକି ନେଇ, ସୁନାର ଅମାରିକି ନେଇ ଯଦି ଗୋଟେ ହାତୀ ଉପରେ, ଘୁଷୁରୀ ଉପରେ ପକେଇବା, ଘୁଷୁରୀଟା ହାତୀ ହେଇଯିବ?
ନା ନା।
ଓ।
ଏ ତାକୁ ନାଇଁ ରେ।
ଆରେ ତ୍ରିପୁରା, ତୁଟା ହଉଛି ବଡ ଚୋର, ତୁଟା ହଉଛି କୁକୁର, ତୁଟା ହଉଛି ଘୁଷୁରୀ।
ହଁ। କୁକୁର। ଘୁଷୁରୀ।
ହେ ଗୁଣିଗଣ ମଣ୍ଡଳୀ, ଭଗବାନ ବିଷ୍ଣୁ କହୁଛନ୍ତି ଆଉ ଗୋଟିଏ ପଦ, ଗୁରୁଙ୍କର ଗୁରୁ ଗାୟକ ବିଶାରଦ।
ହଁ।
ମୁଁ କହିଛି ମୋର ଗୁରୁ ହଉଛନ୍ତି ଗାୟକ ବିଦ୍ୟା ଭାରତୀ ଶ୍ରୀଯୁକ୍ତ ନିରଞ୍ଜନ ବାହିନୀପତି।
ହଁ।
ମୋ ଗୁରୁଙ୍କର ଗୁରୁ ହେଲେ ଗାୟକ ବିଶାରଦ ସ୍ୱର୍ଗତ ମାର୍କଣ୍ଡେୟ ବାହିନୀପତି।
ବାହିନୀପତି।
ସେଇ ମାର୍କଣ୍ଡେୟ ବାହିନୀପତିଙ୍କ ଲେଖନୀରୁ ଗୋଟାଏ ପଦ ପଢିଲି।
ହଁ।
ଆରେ କହୁଛନ୍ତି କିଏ? କହୁଛନ୍ତି ଭଗବାନ ବିଷ୍ଣୁ।
ନାରାୟଣ। ଆଚ୍ଛା।
କହିଲେ, ଶୁଣ ତ୍ରିପୁରା, ଟିକେ ଶୁଣ, କଣ କହିବି?
କଣ?
ଆରେ ତୁ କାଉ ହେବ ବୃନ୍ଦାବତୀରେ ବିଛୁଆତେ,
କାଉ ହେବ ବୃନ୍ଦାବତୀରେ ବିଛୁଆତେ।
ଆରେ ତୁ କାଉ ହେବ ବୃନ୍ଦାବତୀରେ
ବିଛୁଆତେ। କାଉ ହେବ ବୃନ୍ଦାବତୀରେ ବିଛୁଆତେ।
ଭୂଇଁରୁ ଉଠିଲା ଦିନୁ ଜଣାଗଲାଣି ତୋ ରୀତି,
ଜଣା ଗଲାଣି ତୋ ରୀତି। କାଉ ହେବ ବୃନ୍ଦାବତୀରେ ବିଛୁଆତେ।
ଗୋଟେ ବିଛୁଆତି, ତୁ କଣ ବୃନ୍ଦାବତୀ ହେଇଯିବୁ?
ନା ନା।
ତୁଳସୀ ହେଇଯିବୁ? ତୁ ଶିବଙ୍କ ରୂପାନ୍ତର ଶିବ ହେଇଯିବୁ?
ହେ ଶିବ ହେଇପାରିବୁନୁ।
ଭୂଇଁରୁ ଉଠିଲା ଦିନୁ ଜଣା ଗଲାଣି ତୋ ରୀତି। ତୁ ଯେତେବେଳେ ଭୂଇଁରୁ ବାହାରୁ ଜଣା ପଡିବ ବିଛୁଆତି କେମିତି, ତୁଳସୀ କେମିତି।
ହଁ।
ଭଗବାନ ବିଷ୍ଣୁ କହିଲେ, ତ୍ରିପୁରା, ତୋ ଘରଟା ଜାଗାଟା କୋଉଠି ଜାଣିଛୁ? ପଡିଆ ବାଡ଼ିରେ ଥାଉ ପିଛୁଳି କି
ପଡ଼ିଆ ବାଡ଼ିରେ ଥାଉ ପିଛୁଳି କି ଲୋଡ଼ା ହେଉ।
ବାଇ ଢଙ୍ଗ ତୋର ବଡ ଭାଇ। କହିଲେ ତୋ ଜାଗାଟା ହଉଛି ପଡିଆ ବାଡି।
ହଁ।
ପଡିଆ ବାଡିରେ ଥାଉ ପିଛୁଳି କି ଲୋଡା ହବ, ବାଇ ଢଙ୍କ ତୋର ତୋର ବଡ ଭାଇ ହଉଛି ବାଇ ଢଙ୍କ।
ହଁ। ବଡ ଭାଇ। ବଡ ଭାଇ। ହଁ।
ଭଗବାନ ବିଷ୍ଣୁ କହୁଛନ୍ତି କି ସୁନ୍ଦର ଲଟାଇ
ହଁ। ଫଳ ଫଳ ଏ, କି ସୁନ୍ଦର ଲଟାଏ ଫଳ ଫଳ ଏ।
ବାଇ ଢଙ୍କ ତୋ ବଡ ଭାଇ, କି ସୁନ୍ଦର ଲଟାଇନ ଫଳ ଫଳ। ଦେଖିବେ ଆଜ୍ଞା, ବାଇ ଢଙ୍କରେ ସୁନ୍ଦର ଫୁଲ ହବ, ସୁନ୍ଦର ଫଳ ହବ। ଯେତେବେଳେ ଫଳଟା ମା ପାଚିଯିବ, ଟିକେ ଖାଲି ପବନ ବାଜିବ, ସୁଖୀ ପବନେ ଉଡ଼ିଲେ ସୁଜନେ ଦେଖି
ହଁ। ଡରନ୍ତେ, ସୁଜନେ ଦେଖି ଡରନ୍ତେ, କାଉ ହେବୁ ବୃନ୍ଦାବତୀରେ ବିଛୁଆତେ।
ଆଉ ତୁ ଭଗବାନ ବିଷ୍ଣୁ କହୁଛନ୍ତି, ତୁଟା ତୁଳସୀ ନୁହଁ, ତୁଟା ବିଛୁଆତି, ତୁଟା ବାଇ ଢଙ୍କ।
ହଁ। ହଁ।
ପୁଣି ବିଷ୍ଣୁ କହୁଛନ୍ତି କହିଲା, ଆରେ ଶୁଣୁ ଶୁଣୁ ତ୍ରିପୁରା, କଣ ତୋ କଥା କହିବି?
କଣ? ହଁ। ହଁ। କଣ?
ହେଁ?
ହଁ।
କଣ ହେ?
ମୁଁ ଶିବ।
କିଏ ଶିବ?
ମୁଁ ତ୍ରିପୁରାଜ ବାଧିଲା ଆତ୍ମାକୁ।
ଆଉ ଗୋଟାଏ ପଦ କହିବି। ଭଗବାନ ବିଷ୍ଣୁ କହୁଛନ୍ତି, ଆରେ ଧଣ୍ଡ ମୁଣ୍ଡ ରୁହେ କି ମଣି ଉତ୍ପତ୍ତି,
ଧଣ୍ଡ ମୁଣ୍ଡରୁ କି ମଣି ଉତ୍ପତ୍ତି।
ଧଣ୍ଡ ମୁଣ୍ଡ ରୁହେ କି ମଣି ଉତ୍ପତ୍ତି,
ଧଣ୍ଡ ମୁଣ୍ଡରୁ କି ମଣି ଉତ୍ପତ୍ତି।
ମଣି ବାହାରିବ?
ହଁ।
ଧଣ୍ଡିଆ ମୁଣ୍ଡରୁ ମଣି ବାହାରିବ? ପାଣି ଧଣ୍ଡିଆ ଏଟା ପାଣି ଧଣ୍ଡିଆ।
ନା। ହଁ।
ଧଣ୍ଡ ମୁଣ୍ଡରୁ ହୁଏ କି ମଣି ଉତ୍ପତ୍ତି? ଗୁରୁଙ୍କର ଗୁରୁ ଗାୟକ ବିଶାରଦ ସ୍ୱର୍ଗତ ମାର୍କଣ୍ଡେୟ ବାହିନୀପତି ଆସିଲେ।
କଣ?
ଗୀତେ କହେ ମାର୍କଣ୍ଡେୟ ସଭାଜନକୁ
ମିନତି ସଭାଜନ।
ଭଗବାନ ବିଷ୍ଣୁ କହୁଛନ୍ତି ତ୍ରିପୁରାକୁ, ରେ ତ୍ରିପୁରା, ତୁ ଭଗବାନ ଶିବ ହେଇପାରିବୁନି।
ହଁ। ନା।
ଶିବ ସବୁ ଦେଲେ, ଗୋଟେ ଅସଲ ଜିନିଷ ଦେଲେନି ତୋତେ।
କଣ ଦେଲେନି?
ଯାହା ପାଇଁ ତୁ ଶିବ ହେଇପାରୁନୁ, ଯାହା ପାଇଁ ତୋତେ ଆମେ ଭାଇ ବୋଲି ସମ୍ମାନ ଦଉନୁ। ଧରିଲା ଆଜିକି ଆପଣମାନଙ୍କର ତ୍ରିପୁରା କହିଲା, କୋଉ ଜିନିଷ ଅଭାବ ରହିଲା?
ହଁ।
ନା ଶିବ ସିନା ସବୁ ଦେବେ, ହେଲେ ତା ପତ୍ନୀ ପାର୍ବତୀ ତତେ ଦେଲେନି।
ଏ।
ତୁ ଯଦି ପାର୍ବତୀକି ଆଣି ବାମ ଜାନୁରେ ବସେଇବୁ, ଆମେ ଶିବ ବୋଲି ମାନିବୁ, ଆମ ଭାଇ ବୋଲି କହିବୁ, ଭାଇ ବୋଲି ତା ଆଲିଙ୍ଗନ କରିବୁ। କାରଣ ଭଗବାନ ବ୍ରହ୍ମା ବିଷ୍ଣୁ ଜାଣିଛନ୍ତି ରାକ୍ଷସ ମରିବ, ଭଗ ମଙ୍ଗଳମୟ ଶିବ।
ହଁ।
ବ୍ରହ୍ମା ବିଷ୍ଣୁ ଶିବ ଏକାଠି ହେବେ, ତ୍ରିପୁର ଦହନ ହବ, ରାକ୍ଷସ ମରିବ। ହେ ଗୁଣିଗଣ ମଣ୍ଡଳୀ, ଯେତେବେଳେ ଏ କଥା ଭଗବାନ ବିଷ୍ଣୁ କହିଦେଲେ ତ୍ରିପୁରାକୁ, ତାହେଲେ ପାର୍ବତୀ ଶିବ ଦେଲେନି ନା?
ହଁ। ନା।
ପାର୍ବତୀ ଆଣି ବାମ ଜାନୁରେ ବସେଇବି।
ଏ।
ଆଜ୍ଞା, ବାମ ଜାନୁରେ ବସେ କିଏ?
ସ୍ତ୍ରୀ।
ବାମ ଜାନୁରେ ବସେ ସ୍ତ୍ରୀ। ବାମ ପାଖେ ବସିଥିଲେ ସ୍ତ୍ରୀ ମା ବସେନି କି?
ହଁ।
ହେ ଗୁଣିଗଣ ମଣ୍ଡଳୀ, ଭଗବାନ ବିଷ୍ଣୁ ବତେଇ ଦେଲେ, ଭଗବାନ ଶିବ ହଉଛନ୍ତି ମଙ୍ଗଳମୟ,
ଆଚ୍ଛା। ହଁ।
ହଁ।
ତାଙ୍କ ପତ୍ନୀ ହେଲେ ମା ପାର୍ବତୀ।
ପାର୍ବତୀ।
ରାକ୍ଷସ ଯଦି ପାର୍ବତୀକି ମାଏ ମାଗିବ, ପାର୍ବତୀ ଗୋଡେଇବା ଆଣିବା ପାଇଁ ଶିବ ମାରିବେ।
ହଁ। ହଁ।
ବାବା।
ମା ଯେତେବେଳେ ବିଷ୍ଣୁ ଏ କଥା କହିଦେଲେ, ରାକ୍ଷସ ତ୍ରିପୁରାସୁର ପୁଣି ଧାଇଁଲା।
ହଁ।
ଆଉ କୋଉଠି ପହଞ୍ଚିଲା?
ହଁ। କୋଉଠି?
ପୁଣି କୈଳାସପୁରରେ ପହଞ୍ଚିଲା ତ୍ରିପୁରାସୁର।
ହଁ।
ତ୍ରିପୁରାସୁର ଦେଖିଲା ମଙ୍ଗଳମୟ ଶିବ, ମଙ୍ଗଳମୟ ଶିବ ଆରେ ଅଛନ୍ତି କୈଳାସପୁରରେ।
ହଁ। ଆଚ୍ଛା।
କେମିତି ଅଛନ୍ତି?
କେମିତି?
ଆପଣ ମାନଙ୍କର ହରିବଂଶ ମହାପୁରୁଷ ଅଚ୍ୟୁତ କହିଛନ୍ତି, ଶିବଙ୍କର ପୁଅ କେତେ ଜଣ?
ଆଚ୍ଛା। କେତେ ଜଣ ଆଜ୍ଞା?
ଶିବଙ୍କର ଚାରିଟା ପୁଅ।
ଏ ସାରେ ଦିଟା ପୁଅ।
ଯୋଡ଼ିଏ ପୁଅ ଆମେ ଦେଖିଛୁ ଆଜ୍ଞା।
ମଙ୍ଗଳମୟ ଶିବଙ୍କର ଚାରିଟା ପୁଅ।
ଯୋଡ଼ିଏ ପୁଅ ଆଜ୍ଞା।
ନାଇଁ, ଚାରିଟା ପୁଅ ହରିବଂଶ ଲେଖାଯାଇଛି।
ଗୋଟେ ଗଣିଆ, ଗୋଟେ କାର୍ତ୍ତିକା।
ହେ ହେ, ନାଇଁ ନାଇଁ ନାଇଁ, ଶିବ ଭଗବାନଙ୍କର ଚାରିଟା ହଉଛି ପୁଅ।
ଆଚ୍ଛା।
ଇଏ କିଏ?
ଅଚ୍ୟୁତ ମହାପୁରୁଷ କହିଛନ୍ତି, କାର୍ତ୍ତିକ ଜୟନ୍ତ ଜୟନ୍ତ ଗଣପତି,
ସେଉ ଗଣପତି ହେଲେ, ସେଉ ଗଣପତି।
କାର୍ତ୍ତିକ ଜୟନ୍ତ ଜୟନ୍ତ ଗଣପତି,
ସେଉ ଗଣପତି ହେଲେ, ସେଉ ଗଣପତି।
ଆଉ ଏ ଚାରି ପୁତ୍ରେ ବସାଇ
ଛନ୍ତି ପଶୁପତି, ସେଉ ପଶୁପତି ହେଲେ, ସେଉ ପଶୁପତି।
କାର୍ତ୍ତିକ, ଜୟନ୍ତ, ଅଜୟନ୍ତ, ଗଣପତି, ଶିବଙ୍କର ଚାରିଟା ପୁଅ।
ଏକ, ଦୁଇ, ତିନି, ଚାରି।
ଚାରି ପୁଅ।
ଗୁଣିଗଣ ମଣ୍ଡଳୀ, ଆଜ୍ଞା, ଆପଣମାନେ ତ୍ରିନାଥଙ୍କର ପୂଜା କରୁଛନ୍ତି, ତ୍ରିନାଥ ପୂଜା କରୁଛନ୍ତି।
ଆଜ୍ଞା। ଆଜ୍ଞା।
ହଁ।
ମା ଯୋଉ ତ୍ରିନାଥ ପୂଜା କରୁଛନ୍ତି, କେତୋଟା ଦେବତାଙ୍କୁ ଏକାଠି ବସେଇ ପୂଜା କରୁଛନ୍ତି ତ୍ରିନାଥ?
ହଁ। ଚାରିଟା, ଚାରିଟା।
ଆଜ୍ଞା, ଚାରିଟା।
କାହିଁ ଚାରିଟା ବସଉଛେ?
ଆଜ୍ଞା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଉ ଗଣେଶ।
ଗଣେଶ।
ରବି, ଏକା ବ୍ରହ୍ମା ତ୍ରିନାଥ, ଏକା ବିଷ୍ଣୁ ତ୍ରିନାଥ, ଏକା ଶିବ ବି ତ୍ରିନାଥ।
ଆଜ୍ଞା। ହଁ।
କେମିତି କେମିତି?
ବାବା, ମୁଣ୍ଡ ଖରାପ ହେଇଗଲା।
ମା, ଏକା ବ୍ରହ୍ମା ତ୍ରିନାଥ, ଏକା ବିଷ୍ଣୁ ତ୍ରିନାଥ, ଏକ ଶିବ ବି ତ୍ରିନାଥ।
ହଁ, କେମିତି ଜାଣିବା?
କେମିତି ନାଥ?
ଏମାନଙ୍କର ତ୍ରିନାଥ ବୋଲି କହିବା।
ହଁ, ପ୍ରମାଣ, ପ୍ରମାଣ।
ବ୍ରହ୍ମାଙ୍କର ତିନିଟା ପତ୍ନୀ,
ପତ୍ନୀ।
ବ୍ରହ୍ମାଙ୍କର।
ବିଷ୍ଣୁଙ୍କର ତିନିଟା ପତ୍ନୀ, ଶିବଙ୍କର ବି ତିନିଟା ପତ୍ନୀ।
ତିନି। ତିନି। କେମିତି?
ଯିଏ ତିନିଟା ପତ୍ନୀଙ୍କର ନାଥ, ତାଙ୍କୁ ଆମେ ତ୍ରିନାଥ ବୋଲି କହିବା।
ହଁ।
ବ୍ରହ୍ମାଙ୍କର ତିନି, ବିଷ୍ଣୁଙ୍କର ତିନି, ଶିବଙ୍କର ବି ତିନିଟା ପତ୍ନୀ।
ତିନି। ହଁ।
ଦେଖିବା ମା, ବ୍ରହ୍ମାଙ୍କର ତିନିଟା ପତ୍ନୀ କିଏ?
କିଏ?
ଆପଣ ମାନଙ୍କର କାର୍ତ୍ତିକ ମହାତ୍ମା ଲେଖାଯାଇଛି। କଣ ଲେଖା? ଶିବଙ୍କର ବ୍ରହ୍ମାଙ୍କ ତିନିଟା ପତ୍ନୀ କିଏ?
ଆଜ୍ଞା।
ସୁରା, ସାବିତ୍ରୀ, ଗାୟତ୍ରୀ, ଇଏ ତିନି ବ୍ରହ୍ମା ନାରୀ।
ଏତି ବ୍ରହ୍ମା କର ନାରେ, ଏତି ବ୍ରହ୍ମା କର ନାରେ।
ଭଗବାନ ବ୍ରହ୍ମାଙ୍କର ତିନିଟା ପତ୍ନୀ, ସୁରା, ସାବିତ୍ରୀ, ଗାୟତ୍ରୀ, ତିନି ହେଲେ।
ହଁ। ତ୍ରି ଗାୟତ୍ରୀ। ତିନି। ହଁ।
ଇଏ ତିନି ବ୍ରହ୍ମାଙ୍କର ନାରୀ, ତାଙ୍କୁ ଆମେ ତ୍ରିନାଥ ବୋଲି କହିବା।
ହଁ। କହିବା।
ଶିବଙ୍କର ତିନିଟା ପତ୍ନୀ, ବିଷ୍ଣୁଙ୍କର ତିନିଟା ପତ୍ନୀ।
ପତ୍ନୀ।
ବିଷ୍ଣୁଙ୍କର ତିନିଟା ପତ୍ନୀ କିଏ?
ଏ।
ଗୁଣିଗଣ ମଣ୍ଡଳୀ, ବିଷ୍ଣୁଙ୍କର ବି ତିନି, କିଏ?
କିଏ?
ଖଗ ଆସନେ ଖଗପତି
ଅଟନ୍ତି ଲକ୍ଷ୍ମୀ ସରସ୍ୱତୀ, ଅଟନ୍ତି ଲକ୍ଷ୍ମୀ ସରସ୍ୱତୀ, ଅଟନ୍ତି ଲକ୍ଷ୍ମୀ ସରସ୍ୱତୀ।
ମା ଭଗବାନ ବିଷ୍ଣୁଙ୍କର ବି ତିନି ପତ୍ନୀ।
ହଁ।
କିଏ? ଲକ୍ଷ୍ମୀ, ସରସ୍ୱତୀ, ଆଉ କିଏ ପତ୍ନୀ?
ଦିଟା। ଆଉ କିଏ?
ଭଗବାନ ବିଷ୍ଣୁଙ୍କର ଆଉ ଜଣେ ପତ୍ନୀ ହେଲେ ଭୂଦେବୀ।
ହଁ।
ଯେମିତି ଜଗନ୍ନାଥଙ୍କ ମହାପ୍ରଭୁଙ୍କର ମନ୍ଦିରରେ ରତ୍ନ ସିଂହାସନ ଉପରେ ସାତଟା ଦେବତା ପୂଜା ପାଉଛନ୍ତି, ଜଗନ୍ନାଥ, ବଡ଼ ଠାକୁର, ସୁଭଦ୍ରା, ସୁଦର୍ଶନ ଚାରି,
ହଁ। ହଁ।
ଚାରି,
ଆଉ ତିନି, ଭୂଦେବୀ, ଶ୍ରୀଦେବୀ, ମାଧବ।
ଆଉ ତିନି କିଏ? ମାଧବ।
ମା ଭଗବାନ ଜଗନ୍ନାଥଙ୍କର ଗୋଟିଏ ପତ୍ନୀ ହେଲେ ଭୂଦେବୀ,
ଦେବୀ।
ଭୂଦେବୀ।
ପୃଥିବୀ।
ହଁ।
କେମିତି ପୃଥିବୀ ପତ୍ନୀ?
କେମିତି?
ସମୁଦ୍ର ମେଖଳା ଦେବୀ, ସମୁଦ୍ର ମେଖଳା ଦେବୀ, ପର୍ବତ ସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟ, ଏ ପାଦ ସ୍ପର୍ଶ କ୍ଷମସ୍ୱ।
ଦେବୀ। ନମସ୍ତୁଭ୍ୟ। ସମେ।
ଆପଣମାନେ ପ୍ରଭାତରୁ ଉଠୁଛନ୍ତି, ଯୋଉ ପ୍ରଭାତରୁ ଶଯ୍ୟା ତ୍ୟାଗ କରୁଛନ୍ତି, ମା ଆପଣଙ୍କ ଘର ଭାଇ ମାର୍ବଲ ପଡ଼ିଥାଉ କି ବଜର ପଡ଼ିଥାଉ, ଯାହା ହଉଥାଉ, ସେ ସେଜ ଉପରେ ବସିକି ଦେବେ, ମାଟି ମାକୁ ଛୁଇଁ ଦେବେ, କହିବେ, ହେ ମା ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶ କ୍ଷମସ୍ୱ।
ହଁ। ହଁ। କ୍ଷମ ସମେ।
ହେ ମା ବିଷ୍ଣୁଙ୍କର ପତ୍ନୀ, ଦିନ ତମାମ ମୁଁ ତୁମ ଉପରେ ଅତ୍ୟାଚାର କରୁଛି, ପକ୍ଷାଘାତ କରୁଛି, ମତେ କ୍ଷମା କରିଦିଅ।
ହଁ। ଆଚ୍ଛା। ହଁ।
ହେ ଗୁରୁଜନ ମଣ୍ଡଳୀ, ଭଗବାନ ବିଷ୍ଣୁଙ୍କର ମା ତିନି ପତ୍ନୀ, ଗୋଟିଏ ପତ୍ନୀ ହେଲେ ମା ଭୂଦେବୀ, ଗୋଟିଏ ହେଲେ ଲକ୍ଷ୍ମୀ, ଜଣେ ହେଲେ ସରସ୍ୱତୀ।
ହଁ। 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 ହଁ।
ମା ଗୁଣିଗଣ ମଣ୍ଡଳୀ, ତାହେଲେ ଜଗନ୍ନାଥଙ୍କର ପତ୍ନୀ ହେଲେ, ବିଷ୍ଣୁଙ୍କର ପତ୍ନୀ ହେଲେ ତିନି, ଶିବଙ୍କର ବି ତିନିଟା ପତ୍ନୀ।
ହଁ। ଏ ହଁ। ଶିବଙ୍କର ଦିଟା।
ଶିବଙ୍କର ତିନିଟା ପତ୍ନୀ।
କେମିତି?
କିଏ?
କିଏ?
ଆପଣମାନଙ୍କର ଗଙ୍ଗା,
ହଁ।
ଦ୍ୱିତୀୟ ହେଲେ ମା ପାର୍ବତୀ,
ପାର୍ବତୀ,
ହଁ।
ଆଉ ଜଣେ ହେଲେ ମା ସତୀ, ଦକ୍ଷଙ୍କର ଝିଅ,
ସତୀ, ହଁ,
ହଁ।
ଯାହାଙ୍କର ଆଜି ଦାକ୍ଷାୟଣୀ।
ଏ ହଁ।
ଶିବଙ୍କର ବି ତିନି ପତ୍ନୀ, ମା ସତୀ, ମା ଗଙ୍ଗା, ମା ପାର୍ବତୀ।
ହଁ। ହଁ।
ଶିବଙ୍କର ବି ତିନିଟା ପତ୍ନୀ।
ତିନିଟା
ତେଣୁ ମଙ୍ଗଳମୟ ଶିବଙ୍କୁ ବି ତ୍ରିନାଥ କହିବା।
ହଁ।
ଆଜି ରାକ୍ଷସ ତ୍ରିପୁରାସୁର କହିଲା, ହେ ମଙ୍ଗଳମୟ, ହେ ପ୍ରଭୁ, ଆପଣ ମା ପାର୍ବତୀକି ମତେ ଦିଅନ୍ତୁ, ମୋ ବାମ ଜାନୁରେ ବସେଇବି, ମୁଁ ଶିବ ହେବି।
ହଁ। ହଁ। ଏ
ମା ଯେତେବେଳେ ମଙ୍ଗଳମୟ ଶିବ କହିଲେ, କହିଲେ ରେ ତ୍ରିପୁରା, ମୁଁ ତ ଆରାଧ୍ୟର ଠାକୁର, ମୁଁ ତୋର ବାପା, ମୁଁ ତୋର ବରଦାତା, ମୋ ସ୍ତ୍ରୀ ତ ପାର୍ବତୀଙ୍କର କଣ ହବ?
ହଁ। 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 ହଁ, ମା ହବ।
କହିଲେ ମା ବୋଲି କହୁଛୁ, ପୁଣି ମାକୁ ସମ୍ମାନ ଦଉନୁ।
ମୁଁ ଶିବ ହେଇପାରୁନି, ମୁଁ ଶିବ ହେବି।
ହଁ।
ମଙ୍ଗଳମୟ ଶିବ କହିଲେ, ମା ମଙ୍ଗଳମୟ ଶିବ କହିଲେ, କହିଲେ ସବୁ ଦେଇ ହବ, ଗୋଟାଏ ଜିନିଷ ଆଜ୍ଞା ଦେଇ ହବନି।
କଣ? ହଁ।
ନା ନା,
କଣ?
ଆପଣ ସବୁ ଦେଇପାରିବେ ମଉସା, ଗୋଟାଏ ଜିନିଷ କିଏ କାହାକୁ ଦେବେନି।
ହଁ, ନା ନା,
କଣ ଦେବେନି?
କଣ?
ଶିବ କହୁଛନ୍ତି, ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ, ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ ଭଞ୍ଜ ଲେଖିଛନ୍ତି।
ହଁ। କଣ?
ଶିବ କହିଲେ, ପୁଅ ଶୁଣୁ ଶୁଣୁ, ପ୍ରାଣ ସିନା ଦେଇ ହୁଏ, ଦେଇ ନୁହେଁ ନା।
ନାରେ ରେ ଦେ ନୋହେ ନାରେ ରେ ଦେ ନୋହେ ନାରେ।
ମହିଷାସୁର ମରିଲା
ଦୁର୍ଗା ଲୋଭ କରେ, ଦୁର୍ଗା ଲୋଭ କରେ।
ଭଗବାନ ମଙ୍ଗଳମୟ ଶିବ କହିଲେ, କହିଲେ ରେ ତ୍ରିପୁରା, ପ୍ରାଣ ମାଗିବୁ ପ୍ରାଣ ଦେଇପାରିବେ ଭାଇ, କେହି କା ସ୍ତ୍ରୀ ଦେବେ?
ହଁ। ହଁ। ନା।
ମଙ୍ଗଳମୟ ଶିବ କହିଲେ, ଭଗବାନ ଶିବ କହିଲେ, ଆପଣମାନଙ୍କୁ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ପ୍ରାଣ ସିନା ଦେଇ ହୁଏ, ଦେଇ ନୁହେଁ ନାରୀ।
ହଁ। ନାରୀ।
ମହିଷାସୁର ମରିଲା ଦୁର୍ଗା ଲୋଭ କରି।
କରେ।
ଯଦି ରାକ୍ଷସ ମହିଷାସୁର ମରିଥାଏ, ମା ଦୁର୍ଗାଙ୍କ ଉପରେ ଆସକ୍ତି ହବାରୁ, ମା ଉପରେ ଆସକ୍ତି ହବାରୁ ସେ ମଲା।
ହଁ। ହଁ। ହଁ।
ମଲା।
ମଲା।
ତୁ ମା ବୋଲି କହୁଛୁ, ପୁଣି ମା କହୁଛୁ ବାମ ଜାନୁରେ ବସେଇବୁ।
ହଁ। ହଁ।
ପଳେଇ ଯା, ପଳେଇ ଯା, ପଳେଇ ଯା।
ପଳେଇ ଯା, ପଳେଇ ଯା,
ପଳେଇ ଯା, ପଳେଇ ଯା।
ମା ରାକ୍ଷସ ମାନିଲାନି ତ୍ରିପୁରାସୁର।
ନା ନା,
ନା।
କହିଲା, ହେ ମଙ୍ଗଳମୟ, ମୁଁ ପାର୍ବତୀଙ୍କୁ ନେବି, ବାମ ଜାନୁରେ ବସେଇ ମୁଁ ଶିବ ହେବି।
ହଁ। ଏ!
ମଙ୍ଗଳମୟ ଶିବ କହିଲେ, ଶୁଣୁ ଶୁଣୁ ପୁଅ, ସବୁର ମୂଲ୍ୟାଙ୍କନ ଅଛି, ଆରେ ସବୁର ଦାମ ଅଛି, ଗୋଟାଏ ଜିନିଷର କେହି ମୂଲ୍ୟାଙ୍କନ କରିପାରିବେନି।
କଣ? ହଁ। ହଁ। କଣ ସିଏ?
ନା,
ଉପେନ୍ଦ୍ର ଭଞ୍ଜ କଣ କହିଲେ?
ହଁ। କଣ?
ହୀରା ନୀଳ ମୁକୁତା ମାଣିକ ବୈଡୁର୍ଯ୍ୟର, ସେଇ
ସେଇ ବଡୁଜର ଏବେ ସେଇ ବଡୁଜର,
ହୀରା ନୀଳ ମୁକୁତା ମାଣିକ ବୈଡୁର୍ଯ୍ୟର,
ସେଇ ବଡୁଜର ଏବେ ସେଇ ବଡୁଜର।
ମୂଲ୍ୟ ଅଛି ମୂଲ୍ୟ ନାହିଁ
ନାରୀ ରତନର ନା।
ହୀରାର ମୂଲ୍ୟାଙ୍କନ କରିବେ, ମୁକ୍ତାର ମୂଲ୍ୟାଙ୍କନ କରିପାରିବେ, ହେଲେ ନାରୀ ରତ୍ନର କେହି ମୂଲ୍ୟାଙ୍କନ କରିପାରିବେ ନାହିଁ।
ହଁ। କରିପାରିବେ ନାହିଁ।
ହେ ତ୍ରିପୁରା, ତୁ ପଳେଇ ଯା, ପଳେଇ ଯା, ରାକ୍ଷସ ତ ମରିବା ବେଳେ ପହଞ୍ଚିଗଲାଣି।
ହଁ। ପହଞ୍ଚିଗଲା, ସେ ମରିବ ଆଉ।
ଗୋଡେଇବା ମଙ୍ଗଳ ଶିବଙ୍କୁ, ମା ପାର୍ବତୀକି ନେଇ ବାପ ଯାତ୍ରାରେ ବସିବ।
ହେ।
ରହ ହେ ଗୁରୁମା ମଣ୍ଡଳୀ, ଦେଖିବେ ମା ମଙ୍ଗଳମୟ ଶିବ ମାଲୋ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀକି ଛାଡ଼ିଲେ, ବାରମ୍ବାର ଛାଡ଼ିଛନ୍ତି, କିନ୍ତୁ ଶିବ ଭଗବାନ ଏମିତି ଗୋଟାଏ ଦେବତା, ମୁହୂର୍ତ୍ତେ ମାତ୍ର ତାଙ୍କ ପ୍ରାଣପ୍ରିୟା ପତ୍ନୀ ପାର୍ବତୀକି ଛାଡ଼ି ନାହାନ୍ତି।
ହଁ। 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 ଛାଡ଼ି ନାହାନ୍ତି।
ଯେତେବେଳେ ଛାଡ଼ିଲେ ସେ ପାଗଳ ହେଇଗଲେ।
ହଁ।
ଆପଣମାନଙ୍କ ଅନଙ୍ଗ କଣ କହିଲେ? ଶିବ କଣ?
କଣ?
ଅର୍ଦ୍ଧାଙ୍ଗେ ଈଶ୍ୱର ଅର୍ଦ୍ଧାଙ୍ଗେ ପାର୍ବତୀ,
ମତେ
ଅର୍ଦ୍ଧାଙ୍ଗେ ଈଶ୍ୱର।
ଅଧାଙ୍ଗେ ପାର୍ବତୀ କରିଛନ୍ତି ତମେ ବେମର ମୂରତେ।
ରହ, ଅର୍ଦ୍ଧନାରୀଶ୍ୱର ହେଲେ ମଙ୍ଗଳମୟ ମା ଶିବ, କେବେ ମା ପାର୍ବତୀକି ସେ କର ଛାଡ଼ନ୍ତି ହେ ଗୁଣିଗଣ ମଣ୍ଡଳୀ, ଯେତେବେଳେ ରାକ୍ଷସ ଆଜ୍ଞା ମାନିଲାନି, ମା ପାର୍ବତୀକି ଦେବା ପାଇଁ ଗୋଡେଇଲା, ମଙ୍ଗଳମୟ ଶିବ ଆଉ କଣ କରିବେ?
ନା। ହଁ। ହଁ। ହେ। କଣ?
ରାକ୍ଷସ ବର ମାଗିଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବତା ଏକାଠି ହେବେ, ଗୋଟିଏ ବାଣରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦହନ ହବ, ତାହେଲେ ସେତିକି ବେଳେ ମୋର ମୃତ୍ୟୁ ହବ।
ହଁ। ହଁ। ହେ। ହଁ। ହଁ।
ବ୍ରହ୍ମା ବିଷ୍ଣୁ ଶିବ ଏକାଠି ହେଲେ।
ହେଲେ।
କେମିତି ଏକାଠି ହେଲେ? ଗୋଟା ଶ୍ଲୋକ ପଢିବି।
କେମିତି? ପଢ।
କବି ହେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ।
ହଁ। କହିଲେ।
ରାକ୍ଷସ ମରିବ, ଲେଖିଲେ କ୍ଷୌଣୀ ଯସ୍ୟ ରଥ ରଥାଙ୍ଗ ଯୁଗଳಂ ଚନ୍ଦ୍ରାର୍କ ବିମ୍ବ ଦ୍ୱୟ
ହଁ। ଦୟା।
କୋଦଣ୍ଡ କନକାଚଳ ହରିର୍ଭୂତ ବାଣ ବିଧି ସାରଥି
କେ
ଆଉ ପୁରୀର ଜଳଧି ହୟ ଶ୍ରୁତିଚୟ ମରୁବି ଭୁଜଙ୍ଗାଧିପ ତସ୍ମିନ୍ ମେ ହୃଦୟଂ ସୁଖଂ ନରମତା ଶମ୍ଭୋ ପରಂ ବ୍ରହ୍ମଣି। ରାକ୍ଷସ ମରିବ, କା କେମିତି ମରିବ?
ହଁ।
ତିନି ଦେବତା ଏକାଠି ହେବେ, ମା ଇଏ ମଙ୍ଗଳମୟ ଶିବ ମାରିବେ।
ହଁ। ହଁ।
ଶିବ ତ ସବୁ ଦେଇ ଦେଇଛନ୍ତି, ବୃଷଭ ଡମ୍ବରୁ ପିନାକ ଧନୁ ସବୁ ଦେଇଛନ୍ତି, ତାହେଲେ କେମିତି ମରିବ ରାକ୍ଷସ ତ୍ରିପୁରାସୁର?
ହଁ। ହଁ। କଣ? ହଁ।
ଭଗବାନ ଶିବ ବ୍ରହ୍ମା ବିଷ୍ଣୁ ଏକାଠି ହେଲେ।
ହେଲେ।
କବି କହିଲେ କ୍ଷୌଣୀ ଯସ୍ୟ ରଥ ରଥାଙ୍ଗ ଯୁଗଳಂ ଚନ୍ଦ୍ରାର୍କ ବିମ୍ବ ଦ୍ୱୟ।
ଅଜୟ।
ଶିବ ତ ରଥରେ ବସିଲେ ମାରିବେ, ତାହେଲେ ରଥ ଆଜ୍ଞା ହବ କିଏ?
ହଁ। କିଏ?
ରଥ କହିଲେ ଆଜ୍ଞା କ୍ଷୌଣୀ କହିଲେ ପୃଥିବୀ, ଇଏ ପୃଥିବୀ ହେଲେ ରଥ, ମା ପୃଥିବୀ ହେଲେ ରଥ।
ହଁ। ରଥ। ରଥ।
ଯଦି ରଥ ହେଲେ ପୃଥିବୀ, ଚକ ହେଲେ କିଏ?
ହଁ। କିଏ?
ଚନ୍ଦ୍ରାର୍କ ବିମ୍ବ ଦ୍ୱୟಂ, ଚନ୍ଦ୍ର ଆଉ ସୂର୍ଯ୍ୟ ହେଲେ ଇଏ ପୃଥିବୀ ରୂପ ରଥର ଚକ।
ହଁ। ଚକ।
ଖାଲି ରଥର ଚକ ହେଲେ ରଥ କରିବ?
ନା।
ଘୋଡ଼ା ହେଲା କିଏ?
କିଏ?
ହୟ ଶ୍ରୁତିଚୟ, ଶ୍ରୁତି କହିଲେ ଆଜ୍ଞା ବେଦ, ଚାରି ବେଦ ହେଲେ ଚାରି ଅଶ୍ୱ, ରଥ ହେଇଗଲା।
ହଁ। ବେଦ। ଅଶ୍ୱ। ହଁ।
ରଥ ଖାଲି ହେଲେ ହବ କେମିତି?
ହଁ।
ଭଗବାନ ରଥ ହେଇଗଲା। କ୍ଷୌଣୀ ଯସ୍ୟ ରଥ ରଥାଙ୍ଗ ଯୁଗଳಂ ଚନ୍ଦ୍ରାର୍କ ବିମ୍ବ ଦ୍ୱୟಂ କୋଦଣ୍ଡ କନକାଚଳ ହରିର୍ଭୂତି।
ହଁ।
କୋଦଣ୍ଡ କନକାଚଳ ହେଲା ଧନୁ,
ହଁ।
ମରୁବି ଭୁଜଙ୍ଗାଧିପ।
ହଁ।
ନାଗରାଜା ବାସୁକି ହେଲେ ଯୋଉ ଧନୁର ରଜୁ।
ହଁ।
ଆଜ୍ଞା ସାରଥି ହେଲେ କିଏ?
କିଏ ସେ?
ଆରେ ବାଣ ବିଧି ସାରଥି, ଭଗବାନ ବ୍ରହ୍ମା ହେଲେ ସାରଥି, ରଥି ହେଲେ ଶିବ, ବାଣ ହେଲେ ବିଷ୍ଣୁ, ଆଉ ସରଗୁଣା ହେଲେ କିଏ?
ଆଚ୍ଛା। ହଁ। ଶିବ। ବିଷ୍ଣୁ।
ସମୁଦ୍ର।
ହଁ।
ବର ମାଗିଛି ରାକ୍ଷସ, ତିନି ଦେବତା ଏକାଠି ହେବେ, ମୋର ମୃତ୍ୟୁ ହବ।
ହଁ। ହେଲେ। ହଁ।
ତେଣୁ ବ୍ରହ୍ମା ବିଷ୍ଣୁ ଶିବ, ଶିବ ମାରିବେ, ଶିବ ହେଲେ ରଥି, ବ୍ରହ୍ମା ହେଲେ ସାରଥି, ବିଷ୍ଣୁ ହେଲେ ବାଣ, ସରଗୁଣା ହେଲା ସମୁଦ୍ର।
ଶିବ। ହଁ। ରଥି। ସାରଥି। ବାଣ। ସମୁଦ୍ର।
ଏକାଠି ତିନି ଠାକୁର ଆଜି ହେଲେ, ଗୋଟିଏ ବାଣ ମାରିଲେ ମଙ୍ଗଳମୟ ଶିବ, ସାରା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଦହନ ହେଲା।
ହଁ। ହଁ। ହଁ।
ରାକ୍ଷସ ତ୍ରିପୁରାସୁରର।